ତାପରେ?
Good morning.
ତାପରେ?
ହାଇ।
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ହଁ, କାମ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଡେ ଷ୍ଟାର୍ଟ କରିବା। ତ ଆଜିର ଡେ କ'ଣ ଆପଣମାନେ ତ ଦେଖିପାରୁଥିବେ, ଯେମିତି ମୋର ଡେଲି ରୁଟିନ୍ ସରିସାରିଲାଣି। ସକାଳୁ ଆକ୍ଚୁଆଲି ଝିଅ ସ୍କୁଲ ଯାଉଛି, ବଡ଼ ଝିଅ ଯେହେତୁ 4:30 ରାତିରୁ ଉଠିବାକୁ ପଡ଼ୁଛି। ତ ବହୁତ ଜୋରେ ନିଦ ଲାଗୁଛି ଅବିକା। ଟ୍ୟୁସନ୍ ଗଲାନି ତା ଦିଦି, ଟ୍ୟୁସନ୍ ଗଲାନି। ଆଉ ତୁ କୋଉଦିନ ଟ୍ୟୁସନ୍? ତ ଫ୍ରେଣ୍ଡ, ସିଏ ଅଙ୍ଗନବାଡ଼ି ଯାହା ଯାଉଥିଲା, ତାର ଏଇନା ବନ୍ଦ ହେଇଯାଇଛି। କାହିଁକି ପିମ୍ପୁଡ଼ି? ଓହୋ, ଘୁଞ୍ଚିଯା, ଘୁଞ୍ଚିଯା। ତ ତାର ଏଇନା ଅଙ୍ଗନବାଡ଼ି ବନ୍ଦ। ତାର ଟିକେ ଦେହ ବହୁତ ଖରାପ ହେଲା, ସେଥିପାଇଁ ତା ବାପା କହିଲେ, ନାଇଁ ନାଇଁ, ତାକୁ ଏଇନା ବନ୍ଦ କରିଦିଅ, ଆଉ କିଛି ଦିନ ଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିବା। ଆପଣମାନଙ୍କ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆମର ଖେଚେଡ଼ି ହେଇସାରିଲାଣି। ଖେଚେଡ଼ି କରିଛନ୍ତି ମହାରାଣୀ, ଲିଲି ମହାରାଣୀ। କିଏ ଡାକୁଛି? କିଏ ଡାକୁଛନ୍ତି? ବେବି ଡାକିଲେ। ତ ଏଠି ମୁଁ ଫ୍ରେଣ୍ଡସ୍ କରେଇ ବସେଇଛି, ଆଳୁ କୋବି ତରକାରୀ ହେବ, କୋବି ଭାଜିବାକୁ। ଦେଖନ୍ତୁ, ଆମ ଘରେ ସବୁ ଡାଇବେଟିସ୍ ପେସେଣ୍ଟ, ସେ କେତେ ଚିହ୍ନି। ଖେଚେଡ଼ି ଫିନିଶ୍, ଭୋଗ ଦିଆହବ ଖେଚେଡ଼ି। ତ ମୁଁ ବେଗେ ବେଗେ ରୋଷେଇ କରିଦେଉଛି। ରୋଷେଇ ତ ଗୋଟେ ସଇଲା, ଆଉ ଗୋଟେ ହେବ କେବଳ, ସଇଲେ ସରିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୋର କୋବି ଆଉ ଆଳୁ ଭଲ ଭାବେ କଷି ହେଇସାରିଲାଣି। ଏଥିରେ କେବଳ ମୋର ପାଣି ଦେବି ମୁଁ ଏଥିରେ। ଆଉ ଏଇଟା ହେଲା ମୋର ଜିରୋ ଅଏଲ୍ରେ ମୋର ଭେଜିଟେବୁଲ୍ ମୁଁ କରୁଛି ମୋ ପାଇଁ। ଆଉ ମୋର ତିଆରି ହେବ ଓଟ୍ସର ରୁଟି ତିଆରି କରିବି। ତ ଆପଣମାନେ ଦେଖୁଥାନ୍ତୁ। ଯଦି ଆପଣମାନେ ଏଇ ରେସିପିଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ନିହାତି ଏ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ପ୍ଲାନ୍ ଫ୍ଲପ୍ ହେଇଗଲା। କ'ଣ ଫ୍ଲପ୍ ହେଲା ଶିଲା କହିବ, କହ। ଦହି ବାଇଗଣ ହେବାକୁ ଥିଲା, ଦହି ଆସିବା ଲେଟ୍ ହେଇଗଲା, ସେଥିପାଇଁ ବାଇଗଣୀ ହେଇଗଲା। ତ ଦହି ବାଇଗଣ ଆସିବା, ସରି, ଦହି ବାଇଗଣ ହେବାର ଥିଲା, ତ ଦହି ଆସିବା ଲେଟ୍ ହେଇଯିବା ହେତୁ ବାଇଗଣୀ ଛଣା ହେଇଗଲା, ଯେଉଁଟାକି ମୁଁ ବିଲକୁଲ ବି ଖାଇପାରିବିନି। ଶିଲା ମାମା କିନ୍ତୁ ଭରପୁର ଖାଇବ। ଖାଇବୁନୁ? ଖାଇ କଷ୍ଟ।
ତୁ ନିଜେ ପାଟି କରୁଛୁ, ବେଶୀ ଆଣିବୁନି ବୋଲି ଜିନିଷ।
ଗୋଟେ ଦିଟା ଖାଇଦବୁ। ଦୁଷ୍ଟୁ, ହଇ, ଇଆଡ଼େ ଟିକେ ଅନା। ହଇ। ଆରେ ପଳେଇଲା ଅନାରି, ଆ ଟିକେ। ଏଇ ଟ୍ରାକ୍ଟର, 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 ଟ୍ରାକ୍ଟର। ପଦାକୁ ଯାଆନି, ଏଇ ବାରଣ୍ଡାରେ ଠିଆ ହେଇକି ଦେଖ। ତ ଫ୍ରେଣ୍ଡସ୍, ଅବିକା ରାତିରେ ରୋଷେଇ ସବୁ ସଇଲା। ଅବିକା ନୁହଁ, ଆକ୍ଚୁଆଲି ଅଧଘଣ୍ଟା ହେଲାଣି ସଇଲାଣି। ଅବିକା ମୋର ସବୁ କାମ ସଇଲା। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ପୁରା ଧୋଇ ଧାଇ ହେଇକି ଆସିକି ବସିଛି। ଦେଖନ୍ତୁ ଦୁଷ୍ଟୁ। ଆପଣମାନେ ବଡ଼ ଝିଅକୁ କେବେ ବି ଭିଡ଼ିଓରେ ଦେଖିପାରୁନାହାନ୍ତି, କାହିଁକିନା ସିଏ ସକାଳୁ ସ୍କୁଲ ଯାଉଛି।
ତାପରେ ଟ୍ୟୁସନ୍ ଯାଉଛି, ତାପରେ ପୁଣି ଟ୍ୟୁସନ୍ ଯାଉଛି। ସିଏ ଘରକୁ ଆକ୍ଚୁଆଲି ରାତି 8ଟାରେ ଫେରେ। ଆଜି ତାର ଟ୍ୟୁସନ୍ ଛୁଟି ଅଛି ବୋଲି ସେ ଘରେ ପଢ଼ୁଛି ବସିକି। ଆଉ ଏ ମହାଶୟ ଜଣକ ତାକୁ ପଢ଼େଇ ବି ଦଉନାହାନ୍ତି।
ମନରେ ଖରାପ କଥା କହୁଛି ଆଉ ମତେ ଏକ୍ଜାମ ଭଲ କରୁନି।
ଦୁଷ୍ଟୁ, ଏ ଟିମ୍ଫ ବୋପା, ହଁ ଦେଖି, ଆଉ ଟିକେ ମୁହଁ କଲୁ। ହୁଁ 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 ହୁଁ।
ମାମା, ଏଇଠି।
ମାଡ଼ ଖାଇବୁ ତୁ ଆଉ।
ମୁଁ ବଦମାସି ନୁହଁ।
ଆଉ କିଏ ବଦମାସି ମ? ଆଁ, ଦିଦି ବଦମାସି ହଉଛି ନା ତୁ ଯାଇକି ତା ଚୁଟି ଭିଡୁଛୁ? ଆଁ, ଦିଦି ବଦମାସି। ହଉ, ସବୁ ସାଙ୍ଗମାନେ କହିବେ ତତେ ଦେଖିକି ଯେ କିଏ ବଦମାସି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ରାତି 4:30ରୁ ଉଠା ହେଲାଣି। ସେ ସ୍କୁଲ ଯାଉଛି, ଆକ୍ଚୁଆଲି 6ଟାରେ ବସ୍ ଆସୁଛି, ତ ସିଏ ଉଠୁଛି 5ଟାରେ, ଆମକୁ ଉଠିବାକୁ ପଡ଼ୁଛି 4:30ରେ। ତା ପାଇଁ ତା ଟିଫିନ୍ ତିଆରି କରିବା, ତାକୁ ରେଡ଼ି କରିବା ହେଇଯାଉଛି, ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ପଳାଉଛି। ତ ସେତେବେଳଠୁ ଅବିକା ଯାଏଁ 5 ମିନିଟ୍ ବି ଆକ୍ଚୁଆଲି ଫ୍ରେଣ୍ଡସ୍ ରେଷ୍ଟ ହିଁ ନାହିଁ। ଏବେ ଆପଣମାନେ ତ ଦେଖୁଥିବେ ସବୁ ଭିଡ଼ିଓରେ ଯେ ଆମର ବେଗେ ରୁଟି ଫୁଟି ହୁଏ ଆମର, କାହିଁକିନା ବଡ଼ ଫ୍ୟାମିଲି ଯେହେତୁ ଅଧିକା ରୁଟି ହୁଏ, ତ ଆମେ ଜାଣିଶୁଣିକି ବେଗେ କରିଦେଉ, କାହିଁକିନା ନହେଲେ ଏ ମହାଶୟ ଜଣକ ଆତଙ୍କ ସୃଷ୍ଟି କରୁଛନ୍ତି ଖାଲି ଘରେ।
ମୁଁ ବି କରିଛି ଟିକେ ଟିକେ।
ତ ବହୁତ ଜୋରରେ ନିଦ ଲାଗିଲାଣି ଆଉ ଦୁଷ୍ଟୁ ବି କହିଲାଣି ଯେ ମୋତେ ଭୋକ ଲାଗିଲାଣି, ଖାଇବାକୁ ଦେ। ମୁଁ ଯାଉଛି ଫ୍ରେଣ୍ଡସ୍, ତାକୁ ଆଗ ଖୁଆଇଦେବି। ମୁଁ ଆଗ ଖାଇବି, କିନ୍ତୁ ମୁଁ ଆଗ ତାକୁ ଖୁଆଇବି, ତାପରେ ମୁଁ ଖାଇବି, ଯଦି ଖାଇବି, ନହେଲେ ଖାଇବିନି। ତ ଫ୍ରେଣ୍ଡସ୍, ଆଜି ତାକୁ ଏଇନା ଭୋକ ଲାଗିଲା, ଏଇନା ପୁଣି ନିଦ ମାଇଲାଣି। ତାକୁ ନିଦ ମାଇଲେ ସେ ଖାଇବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ, ଟେକ୍ କେୟାର।